କୋକସରା ଠାରେ ଜାତୀୟ ସାମ୍ବାଦିକ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ କୋକସରା ସାମ୍ବାଦିକ ସଂଘ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ରୂପେ ଯୁବନେତା ଶ୍ରୀ ବିଜୟ ଦେବ ସାହୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବରିଷ୍ଠ ସାମ୍ବାଦିକ ତଥା ଶିକ୍ଷାବିତ୍ ଶ୍ରୀ ମୋହନଚରଣ ବିଶି, ସମ୍ମାନିତ ଅତିଥି ନାରୀନେତ୍ରୀ ତିଳତ୍ତମା ନାଏକ, କୋକସରା ଅତିରିକ୍ତ ତହସିଲଦାର ମୋହନ ଜେନା, ସମାଜସେବୀ ଘନଶ୍ୟାମ ଅଗ୍ରୱାଲ, ସଭାର ସଭାପତି ଚକ୍ରଧର ବେସରା ମଞ୍ଚରେ ମଂଚାସୀନ ହୋଇଥିଲେ। ପ୍ରଥମେ ବୁଢ଼ା ରାଜା ଦେବଙ୍କ ପୂଜାର୍ଚ୍ଚନା ସାରି ହିରଣ୍ୟ ବେହେରା ସ୍ୱାଗତ ସମ୍ବର୍ଦ୍ଧନା ଅଭିଭାଷଣ ରଖିଥିଲେ। ସାମ୍ବାଦିକତାରେ ଛୋଟ ବଡ଼ ବିଚାରଧାରା ନ ରଖି ପରସ୍ପର ସହଯୋଗ ମନୋଭାବ ରଖିବା ନିମନ୍ତେ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକ ଜନତା ଏବଂ ପ୍ରଶାସନର ସୂତ୍ରଧାର ଭାବେ ଅହରହ କାର୍ଯ୍ୟ କରୁଥିବାରୁ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ନଜର ଦେବା ପାଇଁ ମଂଚାସୀନ ସମସ୍ତ ଅତିଥି ଅଭିମତ ରଖିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମୋହନଚରଣ ବିଶି ନିଜ ସାମ୍ବାଦିକତାର ପାରଦର୍ଶିତା ଏବଂ ସାମ୍ବାଦିକତାର ଭୂମିକା ଓ କାର୍ଯ୍ୟଶୈଳୀ ଉପରେ ବ୍ୟାପକ ଭାବରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ସମୂହଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଜଗଦୀଶ ନାଏକ, ପ୍ରଦୀପ ସିଂ, ପୁରୁଷୋତ୍ତମ ସିଂ, ଲାଲୁ ଭାଇ ତଥା କୋକସରା ବ୍ଲକ ସମେତ କଳାହାଣ୍ଡି ଜିଲ୍ଲା ପ୍ରତି ବ୍ଲକରୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରିଶେଷରେ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ସହ ପଦ୍ମମୋହନ ପେମାଲଙ୍କ ରିପୋର୍ଟ, AA media 24।